ଦେଶରେ ଚାଲିଛି ଭିଆଇପି କଲଚର। ନିକଟରେ ରାଜସ୍ଥାନରେ ଦେଖିଥିବେ, ଜଣେ କଂଗ୍ରେସ ବିଧାୟକ ଚାଷୀଙ୍କୁ ନାତ ମାରିଥିଲେ, ଏପରିକି ପଗଡ଼ିକୁ ଗୋଇଠା ମାରିଥିଲେ, ଯାହାକୁ ନେଇ ସାରା ରାଜ୍ୟରେ ହୋଇଥିଲା ତୁମ୍ବି ତୋଫାନ। କଂଗ୍ରେସର ଏଭଳି ଆଚରଣକୁ ଦୃଢ଼ ନିନ୍ଦା କରିଥିଲା ବିଜେପି। ଆଉ ଏବେ ଅନ୍ୟ ଏକ ଘଟଣା ଘଟିଛି କର୍ଣ୍ଣାଟକରେ। ଅଙ୍ଗରକ୍ଷକ ସାଜିଛନ୍ତି ସେବକ, ମନ୍ତ୍ରୀଙ୍କ ସେବକ ପାଲଟିଛନ୍ତି ସୁରକ୍ଷାକର୍ମୀ। ଏମିତିକି ସର୍ବସମ୍ମୁଖରେ ଜଣେ ମନ୍ତ୍ରୀକୁ ଜୋତା ପିନ୍ଧାଇ ଦେଉଛନ୍ତି। ଏହାକୁ ଦେଖି ପୁଣି ଥରେ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। କଂଗ୍ରେସ ଏବେ ବି ନିଜକୁ ମାଲିକ ଭାବୁଥିବା ଅଭିଯୋଗ କରିଛି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଘୁରି ବୁଲୁଥିବା ଏ ଭିଡିଓ ହେଉଛି କର୍ଣ୍ଣାଟକର ସମାଜ କଲ୍ୟାଣ ମନ୍ତ୍ରୀ ଏସ୍ ସି ମହାଦେବପ୍ପାଙ୍କର। ଏ ଭିଡିଓରେ ଏକ କାର୍ଯ୍ୟକ୍ରମରୁ ଫେରୁଥିବା ମନ୍ତ୍ରୀକୁ ତାଙ୍କ ସୁରକ୍ଷାକର୍ମୀ ଜୋତା ପିନ୍ଧାଇ ଦେଉଥିବା ଦେଖିବାକୁ ମିଳିଛି। ମନ୍ତ୍ରୀ ଧାରବାଡ଼ରେ ଏକ ହଷ୍ଟେଲ ପରିଦର୍ଶନ କରିବାକୁ ଯାଇଥିଲେ। ସେଠାରେ ସେ ଜୋତା ଖୋଲି ହଷ୍ଟେଲର ରୋଷେଇ ଘର ବୁଲାବୁଲି କରିଥିଲେ। ସେଠାରୁ ଫେରିବା ବେଳେ ତାଙ୍କ ସୁରକ୍ଷାକର୍ମୀ ତାଙ୍କୁ ଜୋତା ପିନ୍ଧାଇ ଦେଇଥିଲେ। ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ବିଜେପି ମହାଦେବପ୍ପାଙ୍କୁ ଟାର୍ଗେଟ କରିଛି। ଏନେଇ ଟ୍ୱିଟ୍ କରି ବିଜେପି କହିଛି ଯେ ଭିଆଇପି ସଂସ୍କୃତି ଅର୍ଥାତ୍ କଂଗ୍ରେସ। ଏପରି ମାନସିକତା କେବଳ କଂଗ୍ରେସ ନିକଟରେ ଦେଖିବାକୁ ମିଳିଥାଏ। କଂଗ୍ରେସ ନେତା ସବୁବେଳେ ଜନତାଙ୍କୁ ଚାକର ଓ ନିଜକୁ ମାଲିକ ବୋଲି ଭାବିଥାନ୍ତି। ସେପଟେ ଏହାର ଜବାବ ରଖିଛନ୍ତି ମହାଦେବପ୍ପା। ସେ କହିଛନ୍ତି, ମୁଁ ସମସ୍ତଙ୍କୁ ସମାନ ପ୍ରଦାନ କରେ, କିନ୍ତୁ ଆଣ୍ଠୁ ଅପରେସନ ହୋଇଥିବାରୁ ତଳକୁ ନଇଁବା ମୋ ପକ୍ଷେ ସମ୍ଭବ ହୋଇପାରିନଥିଲା। ତେଣୁ ମାନବିକତା ଦୃଷ୍ଟିକୋଣରୁ ମୋ ସହକର୍ମୀ ମୋତେ ଏହି ସେବା ଯୋଗାଇ ଦେଉଛନ୍ତି ବୋଲି ସେ କହିଛନ୍ତି। Bureau report, mobile news 24x7।